ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପକ୍ଷରୁ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ କୁମାର ମହାପାତ୍ରଙ୍କୁ ଏକ ଦାବିପତ୍ର ଦିଆଯାଇଛି। ସୂଚନା ପ୍ରକାରେ ଯୁଏଏସ୍ ଉପରେ ଅନୁଭୂତ ଅପ୍ରସ୍ତୁତତା, ବିନା ପୂର୍ବ ପ୍ରସ୍ତୁତି ଓ ଯଥାଯଥ ପୂର୍ବ ଅଧ୍ୟୟନ ଛାଡ଼ି ଏହି ସିଷ୍ଟମ ଲାଗୁ କରାଯାଇଛି। ଟାବଲେଟ୍ ଓ ଇଣ୍ଟରନେଟ୍ ସଂକ୍ରାନ୍ତ ଅଭାବ। ଗୋଟିଏ ପ୍ରଧାନ ଅଭିଯୋଗ ହେଉଛି ଯେ ସରକାର ଦ୍ୱାରା ସମସ୍ତ ଶିକ୍ଷକଙ୍କୁ ଟାବଲେଟ୍ ଯୋଗାଇ ଦିଆଯାଏ ନାହିଁ। ନେଟୱାର୍କ ଅଭାବ। ଅନେକ ଦୂରସ୍ଥ ବିଦ୍ୟାଳୟ ଏପର୍ଯ୍ୟନ୍ତ ଠିକ୍ ଭାବରେ ଇଣ୍ଟରନେଟ୍ ନେଟୱାର୍କ ସୁବିଧାରୁ ବଞ୍ଚିତ ଅଛନ୍ତି। ଶିକ୍ଷକ ଅଭାବ। ଅନେକ ବିଦ୍ୟାଳୟରେ ଶ୍ରେଣୀ ଅନୁଯାୟୀ ଶିକ୍ଷକ ନିଯୁକ୍ତି ହୋଇନଥିବା ନେଇ ଚିନ୍ତା ବ୍ୟକ୍ତ କରାଯାଇଛି। ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କ ପଦୋନ୍ନତି ପ୍ରକ୍ରିୟା ବହୁତ ଧୀର ଗତିରେ ଚାଲିଛି। ଏହିସବୁ ଦାବିଗୁଡ଼ିକ ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘର ସଭାପତି ହେମନ୍ତ କୁମାର ସେଠୀ, ହରେକୃଷ୍ଣ ଗୌଡ଼, କୁକୁଡ଼ାଖଣ୍ଡି ସଂଘ ସଭାପତି ଉଷାରାଣୀ ସାହୁ, ସମ୍ପାଦକ ଡକ୍ଟର ସନାତନ ପ୍ରଧାନ, କନିଷ୍ଠ ଶିକ୍ଷକ ସଂଘ ସଭାପତି କାହ୍ନୁ ବେହେରା ସହିତ ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲାରୁ ଏପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।